ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚାଷୀଙ୍କ ପାଇଁ ଧାନ କ୍ରୟ ପଞ୍ଜୀକରଣ ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ସ୍ୱଚ୍ଛ ଭାରତ ମିଶନରେ ବଡ ମାଇଲଖୁଣ୍ଟ ହାସଲ କଲା ଓଡିଶା। ଫ୍ଲିପକାର୍ଟ ଉପରେ ପଡିଲା ସିସିପିଏ ଛାଟ, ଗଣିବେ ଲକ୍ଷେ ଟଙ୍କା ଜରିମାନା। ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ଯୋଜନାର ପାଣ୍ଠି ବୃଦ୍ଧି। ହୀରାକୁଦରେ କମୁଛି ଜଳ, ଟଳିନି ବନ୍ୟା ବିପଦ, ପୁଣି ଡରାଇଲାଣି ଲଗାଣ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2022-2023 ଖରିଫ ଫସଲ ପାଇଁ ଧାନ କ୍ରୟ ନେଇ ଚାଷୀଙ୍କ ପଞ୍ଜୀକରଣ, ଫାର୍ମର୍ସ ରେଜିଷ୍ଟ୍ରେସନ ଆବେଦନ ଦାଖଲ କରିବାର ସମୟ ସୀମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 22 ପର୍ଯ୍ୟନ୍ତ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ କରିପାରିବେ। ଏହା ପୂର୍ବରୁ ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 17 ଥିଲା। ସ୍ୱଚ୍ଛ ଭାରତ ମିଶନରେ ବଡ ଉପଲବ୍ଧି, ବଡ ମାଇଲଖୁଣ୍ଟ ହାସଲ କରିଛି ଓଡିଶା। 1,14,062ଟି ଗ୍ରାମ ନିଜକୁ ବାହ୍ୟ ମଳମୁକ୍ତ ODF plus villages ଗ୍ରାମ ଭାବେ ଘୋଷିତ କରିଛନ୍ତି କେନ୍ଦ୍ର ସରକାର। ଏହା ମଧ୍ୟରେ ରହିଛି ଓଡିଶାର ସ୍ଥାନ। ଶୀର୍ଷ ପ୍ରଦର୍ଶନ କରିଥିବା ରାଜ୍ୟଗୁଡ଼ିକରୁ ପ୍ରଥମ 5ଟି ରାଜ୍ୟ, ଯେଉଁ ରାଜ୍ୟଗୁଡ଼ିକର ଅଧିକ ଗ୍ରାମକୁ ଅଧିକ ବାହ୍ୟ ମଳମୁକ୍ତ ODF plus ଘୋଷିତ କରାଯାଇଛି, ତାହା ମଧ୍ୟରେ ଓଡିଶା ସ୍ଥାନ ପାଇଛି। ବାଧ୍ୟତାମୂଳକ ମାନକକୁ ଉଲ୍ଲଂଘନ କରି ଘରୋଇ ପ୍ରେସର କୁକରର ବିକ୍ରି ପାଇଁ ଅନୁମତି ଦେବା ହେତୁ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଦ୍ୱାରା ଗ୍ରାହକ ଅଧିକାରର ଉଲ୍ଲଂଘନ ମାମଲାରେ ଏକ ଆଦେଶ ପାରିତ କରିଛନ୍ତି କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ସିସିପିଏ। କମ୍ପାନୀକୁ ନିଜର ଇ କମର୍ସ ପ୍ଲାଟଫର୍ମରେ ଏପରି ପ୍ରେସର କୁକର ବିକ୍ରିର ଅନୁମତି ଦେବା ଏବଂ ଗ୍ରାହକମାନଙ୍କ ଅଧିକାରକୁ ଉଲ୍ଲଂଘନ କରିବା ହେତୁ 1 ଲକ୍ଷ ଟଙ୍କାର ଜରିମାନା ପ୍ରଦାନ କରିବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱୀକାର୍ଯ୍ୟ ଗ୍ୟାରେଣ୍ଟି ସୀମା ବୃଦ୍ଧି ପାଇଁ ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ଯୋଜନାର ପାଣ୍ଠି ବା କର୍ପସ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ECLGS ର ସୀମାରେ 50,000 କୋଟି ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଏହା 4.5 ଲକ୍ଷ କୋଟି ଟଙ୍କାରୁ 5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଉପର ମୁଣ୍ଡରେ କମିଛି ବର୍ଷା, ଯାହା ଫଳରେ ହୀରାକୁଦ ଜଳଭଣ୍ଡାରରେ ଧୀରେ ଧୀରେ କମୁଛି ବନ୍ୟା ଜଳ। ଏବେ ହୀରାକୁଦରେ 621.02 ଫୁଟ ପାଣି ରହିଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟା ନିଷ୍କାସନ ଜାରି ରହିଛି। ଉପକୂଳ ଓଡ଼ିଶାରେ ବନ୍ୟା ବିପତ୍ତି ଦୂର ହୋଇନି। ଏବେ ବି 642ଟି ଗାଁ ପାଣି ଘେରରେ। 3,91,528 ଲୋକେ ଜଳବନ୍ଦୀ ଯନ୍ତ୍ରଣାରେ କଲବଲ ହେଉଛନ୍ତି। ଏ ବିପଦ ଦୂର ହୋଇନଥିବା ବେଳେ ଉତ୍ତର ଓଡ଼ିଶାକୁ ଡରାଇଲାଣି ଲଗାଣ ବର୍ଷା, ପବନ ଓ ସମ୍ଭାବ୍ୟ ବନ୍ୟା। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।